ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ମୃଷୁଣ୍ଢି ଗ୍ରାମ ପଞ୍ଚାୟତର ବୈଠକ ଗୃହରେ କମ୍ୟୁନିଟି ରିସେପ୍ସନ ଓ ଅଗ୍ରଣୀ ଚାଷୀମାନଙ୍କ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ଉଦ୍ଯାପନୀ ଦିବସରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମରେ ଗ୍ଲୋବାଲ ଗ୍ରୀନର ସଂଯୋଜକ ଶ୍ରୀ ବିଶ୍ୱେଶ କୁମାର ଶତପଥୀଙ୍କ ସଂଯୋଜନାରେ ଅନୁଷ୍ଠିତ ତାଲିମ କାର୍ଯ୍ୟକ୍ରମରେ ଏଗ୍ରିକଲଚର ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ସିଇଓ ଶ୍ରୀ ସୁଧାଂଶୁ ଶେଖର ନାଗ ଉପସ୍ଥିତ ରହିଥିଲେ। ଚାଷୀମାନେ କିପରି କୀଟନାଶକ ପ୍ରତିବଦଳରେ ହାଣ୍ଡି ଖତ, ଜୀବାମୃତ, ବୀଜାମୃତ ବ୍ୟବହାର କରିବେ ତା କହିବା ସହ ବିକ୍ରୟ ପାଇଁ ମଣ୍ଡିର ସୁବିଧା ଓ ଏଫ୍ଏକ୍ୟୁ ମାନର ମାଣ୍ଡିଆ ଆବଶ୍ୟକତା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଗ୍ଲୋବାଲ ଗ୍ରୀନର ବ୍ଲକ ସଂଯୋଜକ ଶ୍ରୀ ରାଜେଶ କୁମାର ପ୍ରଧାନ ଚାଷୀମାନଙ୍କ ପାଇଁ ରହିଥିବା ସରକାରୀ ସହାୟତା ବିଷୟରେ ଆଲୋଚନା କରିବା ସହ ଦୁଇଟି ଅନୁଷ୍ଠାନ ଗ୍ଲୋବାଲ ଗ୍ରୀନ୍ ଓ ଚାଷୀ ବନ୍ଧୁ ଏଗ୍ରିକଲଚର ପ୍ରଡ୍ୟୁସର କମ୍ପାନୀ ଲିମିଟେଡଙ୍କର ମେଣ୍ଡିଲିପାଲି ଓ ମସିଣାପାଲିରେ ଥିବା କମ୍ୟୁନିଟି ହାଇରିଂ ସେଣ୍ଟରରୁ ବିଭିନ୍ନ ଚାଷ ସରଞ୍ଜାମ ଅଳ୍ପ ଭଡ଼ାରେ ପାଇପାରିବେ। କମ୍ୟୁନିଟି ସିଡ୍ ସେଣ୍ଟର କାରଘାଟରୁ ମାଣ୍ଡିଆ, ବାଜରା ଓ ସରଗମ ମଞ୍ଜି ଚାଷ ପାଇଁ ପାଇପାରିବେ ବୋଲି କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।